ରାଜ୍ୟ ହେଉ ବା କେନ୍ଦ୍ର, ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ମହିଳା। ହେଲେ ମହିଳାଙ୍କ ଫୋକସ୍ରେ କିଏ? କେଉଁ ଦଳ ଆଡ଼କୁ ଢଳିବେ? କାହା ପକେଟକୁ ଯିବ ଭୋଟ? ଆଗାମୀ ନିର୍ବାଚନ ପାଇଁ ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି? ଆସନ୍ତୁ ଜାଣିବା ରାଜନଗର ମହିଳା ଭୋଟରଙ୍କ ମୁଡ୍।
ମାନେ ସବୁବେଳେ ଘରର ଚାରିକୋଣ ଭିତରେ ଆବଦ୍ଧ ହେଇ ରହି ଆସିଛନ୍ତି, କିନ୍ତୁ ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଶାସନ ସମୟରେ ମହିଳାମାନଙ୍କୁ ସଶକ୍ତ କରାଯାଇଛି, ଯାହାଦ୍ୱାରା କି ସେମାନେ ଘରୁ ବାହାରକୁ ବାହାରିକି ଦୁଇ ପଇସା ଇନକମ୍ ମଧ୍ୟ କରିପାରୁଛନ୍ତି। ମୁଁ ମଧ୍ୟ ତାହାର ଜଣେ ଜ୍ୱଳନ୍ତ ଉଦାହରଣ। ମୁଁ ନିଜେ ହିଁ କିଛି ରୋଜଗାର ମାସିକ ପାରିଶ୍ରମିକ ବାବଦକୁ ମୁଁ ପାଉଛି।
ଯେଉଁମାନେ ଭୋଟ ଆମେ ଯାହାକୁ ସ୍ଥିର କରିଛେ ଦେବା ପାଇଁ ଭୋଟ, ସେମାନେ ଦୁଃଖ ସୁଖ ସାଥୀ ହେଉଥିବ, ଭଲ ମନ୍ଦ ଠିଆ ହେଉଥିବ, ସେଇମାନଙ୍କୁ ଆମେ ଭୋଟ ଦେବାକୁ ଆମେ ଚାହୁଁଛୁ, ସ୍ଥିର କରିଛେ ଦେବା ପାଇଁ। ଆଉ କ'ଣ?
ମୁଁ ପ୍ରଥମ ଥର ଭୋଟ ଦେବାକୁ ଯାଉଛି, ସେଥିଲାଗି ମୁଁ ବହୁତ ଉତ୍ସାହିତ ଅଛି। ଆଉ ମୁଁ ଚାହିଁବି କି ମୋ ଭୋଟଟି ମୋ ଯେଉଁମାନେ ନାରୀର ବିକାଶ ଘଟାଉଛନ୍ତି ସେଇମାନଙ୍କୁ ମୁଁ ଭୋଟ ପ୍ରଦାନ କରିବାକୁ ଚାହୁଁଛି। ଏବେ ଆମର ସରକାର ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବି ବହୁତ ନାରୀମାନଙ୍କର ବିକାଶ ଘଟାଉଛନ୍ତି ଆଉ ଶିକ୍ଷା ବିଷୟରେ ମଧ୍ୟ। ସେଥିଲାଗି ମୁଁ ଚାହୁଁଛି କି ମୋ ଭୋଟଟି ମୁଁ ସେଇ ପଟରେ ଦେବା ପାଇଁ।
ସରକାର ଆମ ପାଇଁ, ଆମ ମହିଳାମାନଙ୍କ ପାଇଁ ଯେତିକି କାମ କରିଛନ୍ତି ବା ଅଗ୍ରାଧିକାର ଦେଇଛନ୍ତି, ମହିଳାମାନେ ଯେତିକି ଆଗରେ ଅଛନ୍ତି, ମାନେ କାମ କରି ଚାଲିଛନ୍ତି। ଆଜି ହାଣ୍ଡିଶାଳରେ ସ୍ତ୍ରୀ ଲୋକ ଯିଏକି ଘର କୋଣରେ ରହୁଥିଲେ, ସେମାନେ ଆଜି ଆଗକୁ ବାହାରି ତ ଉଡ଼ି ଉଡ଼ିକି ଦୁବାଇରୁ ଆସିଲେଣି। ତା ସହିତ ଘର କୋଣରେ ରହୁଥିବା ସ୍ତ୍ରୀ ଲୋକ ଆଜି ଇନକମ୍ ନେଉଛନ୍ତି। କେବଳ ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ ହିଁ ସମ୍ଭବ ହେଇଛି। ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଗୋଟେ ମହିଳା ହିସାବରେ କହୁଛୁ, ଯେଉଁମାନେ ଆମର ମହିଳାମାନଙ୍କର ସଶକ୍ତିକରଣ, ଯେଉଁଟାକି ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବହୁତ ମହିଳାମାନଙ୍କୁ ବି ମଧ୍ୟ ସଶକ୍ତିକରଣ କରାଇଛନ୍ତି। ଆଉ ତାପରେ ଆମର ଦେଖିବା ସ୍ୱାସ୍ଥ୍ୟ, ଯଦି ଦେଖିବା ଆମର ସ୍ୱାସ୍ଥ୍ୟ ବୀମା ମଧ୍ୟ, ଯିଏ ଆମର ଯେଉଁ ଯିଏ ବି ଆସନ୍ତୁ, ଆମର ଯଦି ମହିଳାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ସ୍ୱାଧୀନତାକୁ ଯଦି ଅଗ୍ରଣୀ ଦେଉଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭୋଟ ଦେବୁ। ଆଜି ତାଙ୍କରି ପାଇଁ ଆଜି ଆମେ ମହିଳାମାନେ ବାହାରକୁ ବାହାରି ପାରୁଛୁ। ଘର କୋଣରେ ଥିଲୁ, ଆଜି କେତେ କାମ ଆଜି କରିପାରୁଛୁ। ଆଜି ମିଶନ ଶକ୍ତି କାଫେ କଲୁ, ତାପରେ ଗୋଟେ ଏବେ ମିଲ୍କ ପ୍ଲାଣ୍ଟ ହେଇଛି, ତାପରେ ଛତୁ, କୁକୁଡ଼ା, ଛେଳି, ଗାଈ, ମାନେ ବିଭିନ୍ନ ପ୍ରକାର ଆମେ ବି କାମ କରିବା, ହାତ ସିଲେଇ ବି କରିପାରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆଜି ଆମେ ଆଖି ଖୋଲିଛି କି ଆମେ ନିଜକୁ ନିଜେ ରୋଜଗାର କରିପାରୁଛୁ।